ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, କଳା ସୂତା ପିନ୍ଧିବାର ଆଶ୍ଚର୍ଯ୍ୟଜନକ ଫାଇଦା ଏ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଏଇ କଳା ସୂତା ସହିତ କ'ଣ ରହିଛି ଆମର ଗ୍ରହ ନକ୍ଷତ୍ରର ସମ୍ପର୍କ, ଏଇ କଳା ସୂତା ଧାରଣ କରିବା ପଛରେ କ'ଣ ରହିଛି ଆଶ୍ଚର୍ଯ୍ୟଜନକ ଫାଇଦା, ଏହି ପ୍ରସଙ୍ଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ରୋଚକ ପ୍ରିୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶନି ଗ୍ରହଙ୍କୁ ଶାନ୍ତି କରିବା ପାଇଁ, ଆମର ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ସମସ୍ୟାକୁ ଦୂର କରିବା ପାଇଁ ଆମେ କଳା ସୂତାର କିଭଳି ଭାବରେ ଉପଯୋଗ କରିପାରିବା, ଏହି ସମ୍ପର୍କରେ ମୁଁ ତ ଆଲୋଚନା ଜାରି ରଖିଛି। ତେବେ ଆମେ ସାଧାରଣତଃ ମଣିବନ୍ଧରେ ସୂତା ଧାରଣ କରିଥାଉ। ମଣିବନ୍ଧରେ ଆମେ ସାଧାରଣତଃ, ମଣିବନ୍ଧ କହିଲେ ହାତର ବଳା, ଏଇଠି ଆମେ ସୂତା ଧାରଣ କରିଥାଉ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ଲାଲ ସୂତାଟିଏ ଧାରଣ କରିଛି। ତେବେ ଏହି ସମ୍ପର୍କରେ ମୁଁ ପୂର୍ବରୁ ଭିଡ଼ିଓ ଆଣିଦେଇଥିଲି ଯେ ବିଭିନ୍ନ ପ୍ରକାର ରଙ୍ଗର ସୂତା ଆମେ ହାତରେ କାହିଁକି ଧାରଣ କରୁ ଏବଂ ଏହାକୁ ଧାରଣ କରିବା ଦ୍ୱାରା କ'ଣ ଫାଇଦା ମିଳେ, ଏ ସମ୍ପର୍କରେ ତ ଆପଣ ଜାଣିଛନ୍ତି। ତେବେ ମୁଁ ଆଜି ଆଲୋଚନା କରୁଛି ଯେ ଆମେ କଳା ସୂତା ଧାରଣ କରିବାର ଫାଇଦା କ'ଣ ରହିଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କଳା ରଙ୍ଗ ନକାରାତ୍ମକ ଉର୍ଜାକୁ ଅଟକେଇ ଦିଏ। କୌଣସି ପ୍ରକାର ନକାରାତ୍ମକ ଉର୍ଜା ଆମ ଶରୀରକୁ ପ୍ରବେଶ କରିବାକୁ ଦିଏ ନାହିଁ। ସେଥିପାଇଁ ଆପଣମାନେ ଦେଖିଥିବେ, ମା ମାନେ ଛୋଟ ପିଲାମାନଙ୍କ ମଥାରେ କଳା ଟୀକା ଟିକେ ଲଗେଇ ଦିଅନ୍ତି, କଳା ବିନ୍ଦି ଲଗାନ୍ତି, କଳା ସୂତା ଅଣ୍ଟାରେ କଳା ସୂତା ବାନ୍ଧି ଦେଇଥାନ୍ତି। ଏଇଭଳି ଆପଣ ମାନେ ଦେଖିଛନ୍ତି। ତେଣୁ ଏହାର ଉପଯୋଗ କାହିଁ କରାଯାଇଥାଏ ନା, ଆମର ଯେଉଁ ନକାରାତ୍ମକ ଉର୍ଜା, ଏଥିରୁ କେମିତି ଆମେ ରକ୍ଷା ପାଇବା, ସେଥିପାଇଁ କଳା ସୂତା ବା ଏଇ କଳା ଟୀକା ଆମେ ଧାରଣ କରିଥାଉ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଘରେ ଆପଣଙ୍କର ସଦା ସର୍ବଦା ଅଶାନ୍ତି, କଳହ, ମନାନ୍ତର, ମତାନ୍ତର, ଝଗଡ଼ା, ଅଶାନ୍ତି, କଳିଗୋଳ ଏସବୁ ଚାଲୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଶନିବାର ଦିନ 1 ମିଟର ଲମ୍ବର ଗୋଟେ କଳା ସୂତା ନେଇ ଆସନ୍ତୁ ଏବଂ ସେଇ ସୂତାଟିକୁ ଆପଣ ସ୍ଥାନୀୟ ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଶନି ଠାକୁରଙ୍କୁ, ଶନି ଦେବଙ୍କୁ ଆପଣ ଏଇ କଳା ସୂତାଟି ଛୁଆଇଁ ଦିଅନ୍ତୁ ଏବଂ ଆପଣ ଯଥାସାଧ୍ୟ ଶନି ମହାରାଜ ଗ୍ରହରାଜଙ୍କ ପାଖରେ ଆପଣ ଆପଣଙ୍କର ଯାହା ନୈବେଦ୍ୟ ଭୋଗ ଲଗାଇବା କଥା ଆପଣ ପୂଜା ଆରାଧନା କରନ୍ତୁ ଏବଂ ଏଇ କଳା ସୂତାଟି ଛୁଆଇଁ ଆଣନ୍ତୁ। ଏଇ କଳା ସୂତାରେ ଆପଣ ସେଇଠି ଶନି ମନ୍ଦିରରେ ସେ କଳା ସୂତାରେ 108ଟି ଗଣ୍ଠି ଦିଅନ୍ତୁ। ମନ୍ତ୍ର ଆପଣ କହିବେ, ଓମ୍ ସଂ ଶନିଶ୍ଚରାୟ ନମଃ ବା ଓମ୍ ଶନିଶ୍ଚରାୟ ନମଃ। ଗୋଟିଏ ଲେଖା ମନ୍ତ୍ର କହନ୍ତୁ ଏବଂ ସେଥିରେ ଗୋଟିଏ ଗୋଟିଏ ଗଣ୍ଠି ଆପଣ ଦିଅନ୍ତୁ। ଏଇ ପ୍ରକାରର 1 ମିଟର ଲମ୍ବର ସୂତାରେ ଆପଣ 108ଟି ଗଣ୍ଠି ଦିଅନ୍ତୁ। ସେ ଯେଉଁ ଗଣ୍ଠିବାଲା ସୂତାକୁ ଆଣିକରି ଆପଣ ଆପଣଙ୍କର ଦୋକାନର ଦ୍ୱାର ମୁହଁ ହଉ କିମ୍ବା ଆପଣଙ୍କର ଘରର ମୁଖ୍ୟ ପ୍ରବେଶ ପଥର ଦ୍ୱାରବନ୍ଧ ଉପରେ ଆପଣ ଯଦି ସେଇ କଳା ସୂତାଟିକି ବାନ୍ଧି ଦିଅନ୍ତି, ତାହେଲେ ଆପଣଙ୍କ ଘର ଭିତରକୁ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ଆସିପାରେ ନାହିଁ ଏବଂ ଆପଣଙ୍କ ଘରେ ଥିବା ଯେଉଁ ନକାରାତ୍ମକ ଉର୍ଜା, ବାସ୍ତୁ ଦୋଷ ହେଉ ବା ଯେକୌଣସି ପ୍ରକାରର ନକାରାତ୍ମକ ଉର୍ଜା ହେଉ, ଏଇ ନକାରାତ୍ମକ ଉର୍ଜା ଏଇ ଜାଗାରେ ହିଁ ସମାପ୍ତ ହୋଇଯାଏ। ଏବଂ ଯଦି ଘରେ ଆପଣଙ୍କର କଳି, ଝଗଡ଼ା, ଅଶାନ୍ତି ଭଳି ବାତାବରଣ ସବୁବେଳେ ଲାଗି ରହିଛି, ତାହେଲେ ଆପଣ ଏହାକୁ ପ୍ରୟୋଗ କରି ଦେଖନ୍ତୁ, କେତେ ସୁନ୍ଦର ଉପାୟ ଏବଂ ଏହାଦ୍ୱାରା ଆପଣଙ୍କୁ କେତେ ଉପକାର ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ଲୋକ ଅନେକ ଚିକିତ୍ସା ହେଉଛନ୍ତି, ଅନେକ ଔଷଧ ଖାଉଛନ୍ତି, କିନ୍ତୁ ଦୀର୍ଘସ୍ଥାୟୀ ରୋଗ ଲାଗି ରହୁଛି, ରୋଗ ଭଲ ହେଉନାହିଁ, ଦୁରାରୋଗ୍ୟ ରୋଗ ହେଇଯାଉଛି, ତାହେଲେ ଏପରି କ୍ଷେତ୍ରରେ ଯଦି ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଛି, ତାହେଲେ ଶନିବାର ଦିନ ଗୋଟିଏ କଳା ସୂତାକୁ ଆପଣ ନେଇଯାଆନ୍ତୁ ଏବଂ ହନୁମାନଙ୍କ ମନ୍ଦିରରେ ମହାବୀରଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଏବଂ ଯଥାସାଧ୍ୟ ଆପଣ ମହାବୀରଙ୍କ ପାଖରେ ଭୋଗ ନୈବେଦ୍ୟ ଆଦି ଅର୍ପଣ କରି ଆପଣ କଳା ରଙ୍ଗର ସୂତାଟିକୁ ହନୁମାନଙ୍କ ଶରୀରରେ ଲଗେଇ ଆଣନ୍ତୁ ବା ହନୁମାନ ସିନ୍ଦୁର ଟିକେ ଆଣି ଆପଣ କଳା ସୂତାରେ ଲଗେଇକିରି ସେଇ କଳା ସୂତାଟିକୁ ଆପଣ ଗଳାରେ ଧାରଣ କରନ୍ତୁ କିମ୍ବା ଆପଣଙ୍କର ହାତ ରିଷ୍ଟରେ ବା ଆପଣଙ୍କର ମଣିବନ୍ଧରେ ଏଇ କଳା ରଙ୍ଗର ସୂତାଟିକୁ ଆପଣ ଧାରଣ କରନ୍ତୁ। ଯଦି ସମାଜରେ ଆପଣ ଯଶ, ମାନ, ପ୍ରତିଷ୍ଠା ଚାହୁଁଛନ୍ତି, ତାହେଲେ ଏହି ପ୍ରକାର କଳା ସୂତାକୁ ଆପଣ ମଣିବନ୍ଧରେ ଧାରଣ କରିପାରିବେ। ଏବଂ ଆପଣଙ୍କର ଯେ ରହିଛି ବିଶି ଆଙ୍ଗୁଠି ଆମେ ଯେଉଁଠି କହୁଛେ, ସେ ଆଙ୍ଗୁଠିରେ ଆମେ ଗୋଟେ ସୁନାର ମୂର୍ତ୍ତି ଯଦି ଲଗେଇ ପାରିବା, ସୁବର୍ଣ୍ଣ ଯଦି ଧାରଣ କରିପାରିବା, ତାହେଲେ ଆପଣଙ୍କର ସମାଜରେ ଯଶ, ମାନ, ଖ୍ୟାତି, ପ୍ରତିଷ୍ଠା ନିଶ୍ଚିତ ଭାବରେ ବଢ଼ିଯାଏ। ତା ଛଡ଼ା ଆପଣଙ୍କର ଯଦି ଦୀର୍ଘସ୍ଥାୟୀ ରୋଗରେ ଆପଣ ପୀଡ଼ିତ ଥାନ୍ତି, କଳା ସୂତାଟି ଆପଣ ବେକରେ କିମ୍ବା ଆପଣ ହାତ ମଣିବନ୍ଧରେ ଧାରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଦୁରାରୋଗ୍ୟ ରୋଗରୁ ଆପଣ ଉପଶମ ପାଇପାରିବେ। ଏଥିସହିତ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ଚିକିତ୍ସା ତ ହେବେ ନିଶ୍ଚିତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଗର୍ଭବତୀ ମହିଳାମାନେ, ମା ମାନେ ତାଙ୍କର ନିଜର ସୁରକ୍ଷା ପାଇଁ, ନିଜର ସନ୍ତାନର ସୁରକ୍ଷା ପାଇଁ ଏଇ କଳା ସୂତା ହନୁମାନଙ୍କର ସିନ୍ଦୁର କଳା ସୂତାରେ ଲଗେଇ ସେ ସୂତାଟିକୁ ଗଳାରେ କିମ୍ବା ମଣିବନ୍ଧରେ ଆପଣ ଧାରଣ କରିପାରିବେ। ଏଇ ଯେଉଁ ମଣିବନ୍ଧରେ ସୂତା ଧାରଣ କରିବାର କଥା ଯେତେବେଳେ ଆସୁଛି, ଜାଣନ୍ତି ଆମର ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ଏଇ ତିନୋଟି ନାଡ଼ି ଆମର ଏଇ ମଣିବନ୍ଧ ପାଖରେ ଥାଏ। ଯେତେବେଳେ ଆମେ ସୂତାଟି ଧାରଣ କରୁ, ରକ୍ଷାସୂତ୍ରଟିଏ ଆପଣ ଯେତେବେଳେ ଧାରଣ କରୁଛନ୍ତି, କୌଣସି ଦେବାଦେବୀ ମନ୍ଦିରକୁ ଯାଉଛନ୍ତି ଆପଣ, ବିଭିନ୍ନ ପ୍ରକାର ସୂତାର ଉପାଦେୟତା ବିଷୟରେ ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି, ଆପଣ ଜାଣିଛନ୍ତି। ଯେତେବେଳେ ମଣିବନ୍ଧରେ ଧାରଣ କରୁ, ସେତେବେଳେ କ'ଣ ହୁଏ ନା, ଆମର ଏଇ ଯେ ତ୍ରିଦୋଷ ରହେ, ବାତ, ପିତ୍ତ ଏବଂ କଫ, ଏବଂ ଏଇ ଯେ ତ୍ରିଧାତୁର ସନ୍ତୁଳନ ଆମର ରହେ ଏବଂ ଆମର ଶରୀରକୁ ସୁସ୍ଥ ରଖିବାରେ ଏହା ଅନେକ ସହାୟତା ପ୍ରଦାନ କରିଥାଏ, ଯାହା ଆମର ଯୋଗଶାସ୍ତ୍ର, ଯୋଗ ବିଜ୍ଞାନରେ ମଧ୍ୟ ଏ କଥାର ତଥ୍ୟ ବର୍ଣ୍ଣନା ଆମେ ଦେଖିବାକୁ ପାଇଥାଉ। ତେବେ ଶନି ସାଢ଼େ ସାତି ଚାଲିଛି, ଶନି ଆପଣଙ୍କର ଶନି ସପ୍ତାହ ଚାଲିଛି, ଶନି ଆପଣଙ୍କର ଜନ୍ମାଙ୍କରେ ଖରାପ ସ୍ଥିତିରେ ରହିଛନ୍ତି, ଶନି ଆପଣଙ୍କୁ ଖରାପ ପ୍ରଭାବ ପକାଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ମଣିବନ୍ଧରେ କଳା ସୂତାଟିଏ ଧାରଣ କରନ୍ତୁ। ଆଉ ଆପଣମାନେ ଦେଖିଥିବେ, ଅନେକ ଲୋକ କ'ଣ କରନ୍ତି, ଗୋଡ଼ରେ କଳା ସୂତା ଧାରଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋଡ଼ରେ ଧାରଣ ନ କରି ବରଂ ବୃଦ୍ଧା ଆଙ୍ଗୁଠି, ଗୋଡ଼ର ବୁଢ଼ା ଆଙ୍ଗୁଠିର ମୂଳରେ, ତାକୁ ମୂଳାଧାର ଚକ୍ର ବୋଲି କୁହାଯାଇଥାଏ। ତେଣୁ ସେଇ ମୂଳାଧାର ଚକ୍ରରେ, ଅର୍ଥାତ୍ ବୁଢ଼ା ଆଙ୍ଗୁଠିର ମୂଳରେ ଯଦି ସୂତାଟିଏ, କଳା ସୂତାଟିଏ ଧାରଣ କରାଯାଏ ଉଭୟ ପାଦରେ, ତାହେଲେ ନିଶ୍ଚିତ ଭାବରେ ଏହାଦ୍ୱାରା ଆମକୁ ଅଶେଷ ଉପକାର ସାଧିତ ହୋଇଥାଏ। ଆମର ଶରୀର ସୁସ୍ଥ ରହେ ଏବଂ ଆମର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମର ନକାରାତ୍ମକ ଉର୍ଜାରୁ ଆମେ ନିଶ୍ଚିତ ରକ୍ଷା ପାଇପାରୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଯେ ମନସ୍କାମନା ପୂରଣ କରିବା ପାଇଁ ଯେକୌଣସି ଇଚ୍ଛା ହଉ, ଆପଣଙ୍କର ଚାକିରି ବୃତ୍ତି କଥା ହଉ କିମ୍ବା ଆପଣଙ୍କର ବାହାଘର ହଉନି, ବିବାହ ବିଳମ୍ବ ପାଇଁ ହଉ, ବା ଆପଣଙ୍କର ଜୀବନରେ ଯାହା ବି ଆପଣଙ୍କର ମହତ ଆକାଂକ୍ଷା ରହିଛି, ମହତ ଇଚ୍ଛା ରହିଛି, ଆପଣ ଯେଉଁଟାକି ଚାହୁଁଛନ୍ତି ଆପଣଙ୍କର ଇଚ୍ଛା କେମିତି ସଫଳ ହଉ, ମନସ୍କାମନା କେମିତି ପୂରଣ ହଉ, ସେଥିପାଇଁ ଆପଣ ଶନିବାର ଦିନ ଆପଣଙ୍କ ନିଜ ଉଚ୍ଚତା ବିଶିଷ୍ଟ ଗୋଟିଏ କଳା ସୂତାଟି ଆଣନ୍ତୁ ଏବଂ ସେଇ କଳା ସୂତାଟିକୁ ଆପଣ ଗୋଟିଏ ବର ଗଛର ପତ୍ରରେ ଆପଣ ତାକୁ କ'ଣ କରନ୍ତୁ ନା, ସାତ ଭାଙ୍ଗ କରିକିରି, ସାତ ପରସ୍ତ କରିଦେଇକିରି ଆପଣ ସେଇ ବରପତ୍ରରେ ସେ ସୂତାଟିକୁ ରଖନ୍ତୁ ଏବଂ ଯଥା ସଂଖ୍ୟକ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଆପଣ ଉଚ୍ଚାରଣ କରି ଆପଣ ପୂର୍ଣ୍ଣତୟା ନଦୀ ଜଳରେ ଆପଣ ଏହାକୁ ଜଳସ୍ରୋତରେ ପ୍ରବାହିତ କରିଦିଅନ୍ତୁ ଏବଂ ଏକ ମୁହାଁ ଆପଣ ଘରକୁ ଚାଲି ଆସନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ଭିତରେ ଆପଣ ଏଇ ପ୍ରକ୍ରିୟାଟିକୁ ଆପଣ ପ୍ରତ୍ୟେକ ଶନିବାରରେ ଏମିତି ଆପଣ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାରରେ ଏଇ ଉପାୟଟିକୁ ଆପଣ ପାଳନ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଯେଉଁ ରହିଛି ମନୋବାଞ୍ଛା ପଦୋନ୍ନତି ହେଉ, ଚାକିରି ବୃତ୍ତି ପାଇବା ପାଇଁ ହେଉ କିମ୍ବା ଆପଣଙ୍କର ଯେକୌଣସି ପ୍ରକାର ମନୋବାଞ୍ଛା ଥାଉ ନା କାହିଁକି, ନିଶ୍ଚିତ ଆପଣଙ୍କର ମନୋବାଞ୍ଛା ପୂରଣ ହେଇଯିବ। ତେବେ ଏଇ କଳା ସୂତାରେ ଯଦି ପଞ୍ଚମୁଖୀ ରୁଦ୍ରାକ୍ଷଟିଏ ଆପଣ ଧାରଣ କରନ୍ତି, କଳା ସୂତାରେ ଗୋଟେ ପଞ୍ଚମୁଖୀ ରୁଦ୍ରାକ୍ଷକୁ ଆପଣ ଯଦି ବେକରେ କିମ୍ବା ଆପଣ ହାତରେ ମଣିବନ୍ଧରେ ହଉ କିମ୍ବା ଆପଣଙ୍କର ହାତ ବାହୁରେ ହଉ ଆପଣ ଯଦି ଲଗାନ୍ତି, ତାହେଲେ ଆପଣ ଜାଣନ୍ତି ଆପଣଙ୍କର ଶନି ସାଢ଼େ ସାତି, ଶନି ସପ୍ତାହ, ଜନ୍ମାଙ୍କରେ ଯଦି ଶନି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏଇ ଶନିର ଯେଉଁ କ୍ରୂର ପ୍ରଭାବ, ଏଇ କ୍ରୂର ପ୍ରଭାବରୁ ଆପଣ ରକ୍ଷା ପାଇପାରନ୍ତି। ଏବଂ ସ୍ୱାସ୍ଥ୍ୟ ଭଲ ପାଇଁ ଆମେ ପ୍ରତ୍ୟେକ ଲୋକ କଳା ସୂତାଟିଏ ଧାରଣ କରିବା ନିହାତି ଦରକାର। ତେବେ ଏଇ ସୂତାକୁ ଆମେ କେମିତି ଧାରଣ କରିପାରିବା ବା ଧାରଣ ନ କରିବା, ଏହା ଆମମାନଙ୍କର ଆପଣମାନଙ୍କର ରୁଚି ଉପରେ ନିର୍ଭର କରେ। ତେବେ କଳା ସୂତା ଧାରଣ କରିବାର ଯେଉଁ ରହିଛି ସବୁ ଉପକାରିତା, ଏଇ ସମ୍ପର୍କରେ ମୁଁ ଯେଉଁ ତଥ୍ୟ ପ୍ରଦାନ କଲି, ଏଇ ଆଲୋଚନାଟି ଆପଣଙ୍କ ପାଇଁ ଯଦି ଉପାଦେୟ ହେଇପାରିଛି, ନିଶ୍ଚିତ ଭାବରେ ମୁଁ ନୂଆ କରି ଭିଡ଼ିଓ ଦେଖୁଥିଲେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।